କ'ଣ ମୁଁ ଭିତରକୁ ଆସିପାରିବି କି?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, Thank you.
ଭିତରକୁ ଆସନ୍ତୁ।
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ। ଡକ୍ଟର, ଆପଣଙ୍କ ବିଷୟରେ ମୋ ଅଙ୍କଲ ବହୁତ କିଛି କହିଲେ।
ଓହୋ।
ବସନ୍ତୁ ଡକ୍ଟର, ମୁଁ ଚା ନେଇକି ଆସୁଛି ଏବେ।
ନାଇଁ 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 ନାଇଁ, ମୁଁ ଏବେ ରାସ୍ତାରେ ଚା ପିଇକି ଆସିଛି। ଛାଡ଼, ସାର୍ କେମିତି ଅଛନ୍ତି?
ହଁ, ସେ ଠିକ୍ ଅଛନ୍ତି। ସେ କିଛି କାମରେ ବାହାରକୁ ଯାଇଛନ୍ତି, ଏବେ ଆସିଯିବେ।
ଓକେ। ଓହୋ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି କହିଲେ। କ'ଣ ଅଛି ପଚାରିଲା ବେଳକୁ କହିଲେ ଘରକୁ ଆସିଲେ ମୁଁ କହିବି। ଏମିତିରେ ବି ମୁଁ କୌଣସି ପେସେଣ୍ଟକୁ ଘରକୁ ଯାଇ ଦେଖା କରେନି, କିନ୍ତୁ ତାଙ୍କର ମୋର ବହୁତ ଚିହ୍ନା ପରିଚିତ ଅଛି ତ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଛି ପଚାରିକି ଯିବି। ଛାଡ଼ନ୍ତୁ ସେ କଥା, କ'ଣ ପ୍ରୋବ୍ଲେମ୍?
ମୋ ଝିଅ ଡକ୍ଟର।
କ'ଣ ହେଲା ଆପଣଙ୍କ ଝିଅର? ସେ ବି କିଛି ଠିକରେ କହିଲେନି। ଆଟଲିଷ୍ଟ ଆପଣ ସବୁ ଖୋଲିକି କହିଲେ ସେଇ ହିସାବରେ ମୁଁ ଟ୍ରିଟମେଣ୍ଟଟା କରିପାରିବି।
ତା ଚାଲିଚଳନ କିଛି ଠିକ୍ ନୁହେଁ ଡକ୍ଟର।
କାନ୍ଦନ୍ତୁନି ମ୍ୟାଡାମ, don't worry. ସେ ଯାହା ବି ହେଇଯାଉ, ଆପଣ ସଫା ସଫା କୁହନ୍ତୁ।
ମୋ ଝିଅ କିଛି ଦିନ ହବ ଓଲଟା ପାଲଟା କଥା କହୁଛି, ତାର ଚାଲିଚଳନ ବି ବଦଳି ଯାଇଛି। ସିଏ ସିଏ ନୁହେଁ ଡକ୍ଟର। ଏଇ ସକାଳର କଥା, ମୁଁ ଯେତେବେଳେ ସବୁଦିନ ଭଳି ତା ରୁମକୁ କଫି ନେଇକି ଗଲି, କିନ୍ତୁ
ବାଃ, କ'ଣ ଲଭ୍! ଉଁ। ହୁଁ। ଆ।
ମା ଝିଲି, ଇଏ ନେ କଫି ପିଇ ଦେ। ଇଏ ନେ କଫି ପିଇ ଦେ।
ଏଇ, ମୁଁ ତତେ ପଚାରିଥିଲି? କାହା ପଚାରିଥିଲି ତତେ? ମୋର ଚାହା କଫି କିଛି ଦରକାର ନାହିଁ, ଯା ଏଠୁ, ଜଲ୍ଦି ପଳା ଏଠୁ।
ଏଇ, ଏମିତି ମୋ ସହିତ ମିମିକ୍ରି କରନି। କଫି ଏଇଠି ରଖୁଛି, ପିଇ ସାରିକି ଟେବୁଲ ଉପରେ ରଖିଦବୁ।
ଏଇ, ଗୋଟେ ଥର କହିଲେ ବୁଝିପାରୁନୁ କି? ଯା ଏଠୁ ପଳା।
ଏଇ, କଣ ଏମିତି ବକବାସ କଥା କହୁଛୁ? ସବୁ ତୋ ବାପା ଗେହ୍ଲା କରିକି ବିଗାଡ଼ି ଦେଇଛନ୍ତି, ତାଙ୍କ ଖବର ବୁଝୁଛି ରହ।
ଏଇ, ତା ବିଷୟରେ ମତେ କଣ ପାଇଁ କହୁଛୁ? କାହିଁକି କହୁଛୁ ତା ବିଷୟରେ ମତେ? ମତେ ହଇରାଣ କରନି, ପଳା ମୋ ଆଖି ସାମ୍ନାରୁ।
କଣ କଣ କହିଲୁ? ଏଇ, କଣ ରେ, ଡାଡିଙ୍କ ବିଷୟରେ ଏମିତି କଥା କହୁଛୁ? ଆଁ, ତୋର ଏତେ ସାହସ, ଏମିତି କଥା କହୁଛୁ? ଦିନକୁ ଦିନ ବଡ ବଡ କଥା କହିବାକୁ ଲାଗିଲୁଣି।
ଏଇ!
ଆ, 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 ଜାଣିନି ସେ ଏମିତି କାହିଁ କରୁଛି, କଣ ହେଇଯାଇଛି ତାର?
ଓ, I C. ତା ମାନେ ଆପଣ ଝିଲିକୁ କଫି ଦେଲାବେଳେ ସିଏ ପୁଅ ପିଲାଙ୍କ ଭଏସରେ କଥା କହିଲା, କାହିଁକି ନା ସିଏ ସବୁବେଳେ ମିମିକ୍ରି କରିଥାଏ, ସେଥିପାଇଁ ଆପଣ ତାକୁ ଛାଡ଼ିଦେଲେ, କରେକ୍ଟ?
ହଁ ଆଜ୍ଞା ଡକ୍ଟର।
ହଁ, ଠିକ୍ ଅଛି। ଆଗକୁ କ'ଣ ହେଲା କୁହନ୍ତୁ।
ତାର ଏମିତି ହରକତ ଦେଖିଲା ପରେ ବହୁତ ଡରି ଯାଇଥିଲି ମୁଁ ଡକ୍ଟର। ସିଏ ତା ମାକୁ ବହୁତ ସମ୍ମାନ କରେ ଡକ୍ଟର। ଏଇ ସମସ୍ୟାକୁ ସୁଧାରିବା ପାଇଁ ତାଙ୍କ ବାପାଙ୍କ ସହିତ କଥା ହେଲି ଆଉ ତାର ସବୁ କଥା ତାଙ୍କୁ ବୁଝେଇ ଦେଇଥିଲି ମୁଁ। କିନ୍ତୁ କିଛି ସମୟ ପରେ ସିଏ ତା ରୁମରୁ ବାହାରିକି ଆସିଲା। ସେତେବେଳେ
ମା, ମୁଣ୍ଡ ବହୁତ ବିନ୍ଧୁଛି, କଫି କାଇଁ ଆଣିଲୁନି?
କଣ ରେ, ସକାଳୁ କଫି ନେଇକି ଯାଇଥିଲି ନା? ଆଉ ତୁ ମତେ ଅସମ୍ମାନ କରିଥିଲୁ ନା? ଆଉ ବହୁତ ଖରାପ କରି କହିଥିଲୁ ବାପାଙ୍କୁ, ଆଉ ମତେ ବି ଧକ୍କା ମାରିଲୁ ନା? ଆଉ ବାପାଙ୍କୁ କହୁଛୁ କଫି ଦଉନି ମୁଁ।
ପାପା, ଦେଖ ନା। ମା, ଏମିତି କେତେବେଳେ କହିଲି ମୁଁ? ମୁଁ ଏବେ ହିଁ ଶୋଇକି ଉଠିଲି, ଆଉ ତାଙ୍କୁ ଗାଳି ଦେବି ମୁଁ? କଣ ଏସବୁ କହୁଛ ତମେ ଯେ?
ଆରେ ବାପରେ, ଏମିତି ମିଛ କାହିଁ କହୁଛୁ ତୁ?
ଆରେ, ଟିକେ ସମୟ ପାଇଁ ତୁମେ ଚୁପ୍ ରହିପାରୁନ? ହଁ, ଝିଅ ଏମିତି କେବେ କହିପାରିବନି। ତମେ ନିଶ୍ଚିତ ବୋଧେ ସ୍ୱପ୍ନ ଦେଖୁଥିଲ। ଯାଅ, ଝିଅକୁ କଫି ଦରକାର, ଯାଅ ଶୀଘ୍ର ନେଇକି ଆସ।
ଆରେ ନାଇଁ, ସିଏ
ଏ, ଚୁପ୍ କର।
କିଛି ନା କିଛି ଗଲା ଗପୁଛି, କୁଆଡୁ ଆଇଲା। ଯାଅ, ଝିଅ ପାଇଁ ଶୀଘ୍ର ଟିକେ କଫି ନେଇକି ଆସ।
ଏବେ ନେଇକି ଆସୁଛି।
ଦେଖ ଝିଅ, ମମି ପାଗଳ ଭଳିଆ ଏଣୁ ତେଣୁ ଗପି ଚାଲିଥିବ, ଖରାପ ଭାବିବୁନି, ଠିକ ଅଛି? ସେ ଭାବନାରେ ଦୁନିଆରେ ରହି ଆମ ଦୁଇ ଜଣଙ୍କୁ ସବୁବେଳେ ହଇରାଣ କରୁଛି। ତୁ ଖରାପ ଭାବିବୁନି।
ଠିକ ଅଛି ବାପା, ମା କଫି ଆଣିଲା ଭିତରେ ମୁଁ ଗାଧେଇ ପଡୁଛି।
ହୁଁ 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 ହୁଁ।
ମୋ ଆଖି ସାମ୍ନାରେ ମିଛ କହୁଛି ସିଏ। ସିଏ ଏମିତି କଥା ହବାର ଦେଖିନି ଡକ୍ଟର।
ଏମିତି ଆଚରଣ ଦେଖିକି ତମ ଝିଅର କଣ ସମସ୍ୟା ଅଛି ତମେ ସ୍ପଷ୍ଟ ଭାବରେ କହିପାରୁନ। ହେଇଥାଇପାରେ ସିଏ କୌଣସି ସ୍ୱପ୍ନ ଦେଖିଥିବ ଆଉ ବହୁତ ସମୟ ଦେଖି ସାରିଲା ପରେ ଏମିତି କିଛି କହିବା ଆରମ୍ଭ କରିଥିବ।
ସତ କହିଲେ ମୁଁ ବି ସେମିତି ଭାବୁଥିଲି ଡକ୍ଟର। ଯେତେବେଳେ ସେ ଛୋଟ ପିଲା ଥିଲା, କାର୍ଟୁନ ପିକ୍ଚର, କମେଡି ଏସବୁ ଦେଖିଲା ପରେ ମିମିକ୍ରି କରୁଥିଲା ସିଏ। ସେଦିନ ବି ମୁଁ ଏମିତି ଭାବିକି ଛାଡ଼ି ଦେଇଥିଲି। ଗୋଟେ ଦିନ ମୁଁ ଶୋଇଥିଲି, ସେତେବେଳେ ହଠାତ୍ କାନ୍ଦିବାର ଗୋଟେ ଶବ୍ଦ ଶୁଭିଲା।
ନାଇଁ!
ଏବେ ମୁଁ କଣ କରିବି? କଣ କରିବି? ଏବେ ମୁଁ କଣ କରିବି? କଣ କରିବି? କଣ କରିବି? ମୁଁ କଣ କରିବି? ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? କଣ କରିବି? ଏବେ ମୁଁ କଣ କରିବି?
କେହି କାନ୍ଦିବାର ଶବ୍ଦ ଶୁଭୁଛି।
କଣ କରିବି?
ଏତେ ରାତିରେ ଇଏ କିଏ କାନ୍ଦୁଥିବ?